୧୯୪୨ ମସିହାରେ ମହାତ୍ମାଗାନ୍ଧୀଙ୍କ ଡାକରାରେ ସାରା ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର ଶତାଧିକ ନରନାରୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ୧୯୪୨ ମସିହା ସେପ୍ଟେମ୍ବର ୬ ତାରିଖରେ ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ କରି ଏରସମା ଥାନାକୁ ପୋଡ଼ି ଦେଇଥିଲେ। ବହୁ ସଂଖ୍ୟକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହାକୁ ଏରସମା ବିପ୍ଳବ ଭାବେ କୁହାଯାଉଥିବା ବେଳେ ଏହି ଦିବସକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଐତିହାସିକ ଏରସମାରେ ଥାନା ପୋଡ଼ି ଦିବସକୁ ଏରସମା ବିପ୍ଳବ ଦିବସ ଭାବେ ପାଳନ କରାଯାଉଛି। ଆଜି ସଂଗ୍ରାମୀ ଭବନ ଗାନ୍ଧୀ ସ୍ମୃତିପୀଠ ଏରସମା ପରିସରରେ ୮୦ତମ ଏରସମା ବିପ୍ଳବ ଦିବସ ପାଳନ କରାଯାଇଛି। ମହାତ୍ମାଗାନ୍ଧୀ ଓ ଏରସମାର ସ୍ୱାଧୀନତା ସଂଗ୍ରାମୀ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏରସମା ସଂକଳ୍ପ ସାମାଜିକ ସଂଗଠନ, ଏରସମା ସଚେତନ ନାଗରିକ ମଞ୍ଚ ଓ ସ୍ୱାଧୀନତା ସଂଗ୍ରାମୀ ସଂଘ ପକ୍ଷରୁ ମିଳିତ ଭାବେ ଆୟୋଜିତ ଐତିହାସିକ ଏରସମା ଥାନା ପୋଡ଼ି ସ୍ମୃତି ଦିବସ ତଥା ୮୦ତମ ଏରସମା ବିପ୍ଳବ ଦିବସ ଉତ୍ସବ ପାଳନ କରାଯାଇଛି। ରାଜା ନିରଞ୍ଜନ ଦାସଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ନିମାଇ ଚରଣ ମଲ୍ଲିକ, ଶଶିଭୂଷଣ ସ୍ୱାଇଁ ଓ ଲୋକନାଥ ମହାନ୍ତି ପ୍ରମୁଖ ଯୋଗଦେଇ ଏରସମା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶ ମାତୃକାର ସେବା, ଏରସମା ମାଟିର ସ୍ୱାଭିମାନ ପାଇଁ ଏହି ଦିବସ ପାଳନ ଯୁବପିଢ଼ିକୁ ପ୍ରେରଣା ଦେବ ବୋଲି ମତବ୍ୟକ୍ତ କରାଯାଇଥିଲା।
ଭୂଷଣ ସ୍ୱାଇଁ, ଏରସମା। ଆଜି ତିନୋଟି ସାମାଜିକ ସଂଗଠନ, ଗୋଟେ ହେଉଛି ସଚେତନ ନାଗରିକ ମଞ୍ଚ, ସଂକଳ୍ପ ସାମାଜିକ ସଂଗଠନ ଏବଂ ସ୍ୱାଧୀନତା ସଂଗ୍ରାମୀ ସଂଘ ମିଳିତ ଭାବରେ ୬ ସେପ୍ଟେମ୍ବର ୮୦ତମ ବିପ୍ଳବ ଦିବସ, ଏରସମା ବିପ୍ଳବ ଦିବସକୁ ପାଳନ କରାଯାଉଛି। ଆମେମାନେ ଏଥିରେ ପହଞ୍ଚିଛୁ। ଆଜି ଏଇ କଥା ଚାଲିଛି, ଏଇ ଏରସମାରେ ଥାନାପୋଡ଼ିର ୮୦ତମ ବାର୍ଷିକୀ ଅବସ୍ଥା ପାଳନ କରୁଛୁ। ଏଇ ୮୦ତମ ବାର୍ଷିକୀ ସାରା ଭାରତବର୍ଷରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଥିଲା, ତାର ପ୍ରଭାବ ଏରସମାରେ ପଡ଼ିଥିଲା। ଏରସମାର ସଚେତନ ନାଗରିକ ଏଇ ସ୍ୱାଧୀନତା ପାଇଁ ଯେଉଁ ଲଢ଼େଇ, ସେଇ ଲଢ଼େଇବାରେ ଅଗ୍ରଭାଗରେ ରହିଥିଲେ ଏବଂ ଶହ ଶହ ସଂଖ୍ୟାରେ ଲୋକ ଆସି ଯିଏ ନିର୍ଯାତନାର ପୀଠ ଥାନାକୁ ପୋଡ଼ି ଦେଇଥିଲେ। ଆଜି ସେଇ ଦିବସର ୮୦ତମ ବାର୍ଷିକୀ ପାଳନ କରାହେଉଛି। ଏହି ତିନୋଟି ସଂଗଠନ ତରଫରୁ ପାଳନ କରାହେଉଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ସ୍ୱାଧୀନତାର ଯେଉଁ ଆବଶ୍ୟକତା, ଯେଉଁ ସ୍ୱାଧୀନତା ଆମେ ପାଇଥିଲୁ ତାକୁ ସୁରକ୍ଷା ଦେବା, ଆଗକୁ ଆହୁରି ଲୋକଙ୍କ ସୁଖ ସମୃଦ୍ଧି ପାଇଁ ଏଇ ସ୍ୱାଧୀନତା, ଏଇ ଦେଶ ବା ଦେଶର କାର୍ଯ୍ୟକ୍ରମ ଯେମିତି ଲୋକଙ୍କ ସୁଖ ସମୃଦ୍ଧିରେ ସହାୟକ ହେବ, ସେଥିରେ ଏ କାର୍ଯ୍ୟକ୍ରମ ସହାୟକ ହେବ, ଏତିକି ଆଶା କରୁଛୁ।
ନିମାଇ ଚରଣ ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ୧୯୪୨ ମସିହା ସେତେବେଳେ ଭାରତରେ ସ୍ୱାଧୀନତା ବିପ୍ଳବର ଭୀଷଣ ରୂପ ଜାଗ୍ରତ। ସ୍ୱାଧୀନତା ବିପ୍ଳବ ପାଇଁ ପୁରା ମାନେ ସମଗ୍ର ଦେଶରେ ସ୍ୱାଧୀନତା ପାଇଁ ସଂଗ୍ରାମ ଜାଗରଣ ହୋଇ ଉଠିଥିଲା। ସେତେବେଳେ ଏରସମାବାସୀଙ୍କ ମନରେ ବି ସେ ପ୍ରଭାବ ପଡ଼ିଥିଲା। ସେତେବେଳେ ମୁଖ୍ୟ କାରଣ, ମୁଖ୍ୟ ଥିଲେ ସବୁ ଏଠି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଜମିଦାର ଆଉ ପୋଲିସ, ନାଲି ପଗଡ଼ି ପିନ୍ଧା ପୋଲିସ। ତେଣୁ ଆମର ଯିଏ ପୂର୍ବପୁରୁଷ ଥିଲେ, ସେସବୁ ଚିନ୍ତା କଲେ ଏ ପୋଲିସମାନଙ୍କୁ ହଟେଇ ଦେବା। ତେଣୁ ସମସ୍ତେ ଏକାଠି ହେଇକିରି ଇଂରେଜ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଡକରା କ୍ରମରେ ଏକାଠି ହେଇ ଏ ଥାନା ପୋଡ଼ିବା ଆରମ୍ଭ କଲେ। ଆଉ ଏଇ ଆଜି ସେପ୍ଟେମ୍ବର ୬ ୧୯୪୨, ଏଇ ଦିନରେ ସେ ଥାନା, ଏରସମା ଥାନା ପୋଡ଼ିଥିଲେ। ତେଣୁ ସେଇ ବୈପ୍ଳବିକ କଥାକୁ ଆମେ ମନେ ରଖି ବା ସେଇ ଐତିହାସିକ କଥାକୁ ଆମେ ମନେ ରଖି ଆମ ପିଲାମାନଙ୍କ ଦ୍ୱାରା ଆଜି ଏଇଠି ଆୟୋଜନ ହେଇଛି ସଂକଳ୍ପ ଦିବସ। ତେଣୁ ଆମେ ମଧ୍ୟ ସମସ୍ତେ ସଂକଳ୍ପିତ ବା ସମସ୍ତେ ପ୍ରତିଜ୍ଞା କରିଛୁ, ଏଇ ସଂଘ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବୁ, ଆମ ଲୋକମାନଙ୍କ ଭିତରେ ପୁଣି ସଚେତନା ଫେରେଇବୁ। ଯେମିତି ଆମ ଭାରତ ଆଉ ଥରେ ପରାଧୀନ ନ ହୁଏ, ତା ପାଇଁ ଆମେ ସଦା ଜାଗ୍ରତ ହେଇ ଏ ସଂସ୍ଥାକୁ ସଜେଇ ରଖିବୁ। ଆଉ ଲୋକମାନଙ୍କର ଯାହା ଅଭାବ ଅସୁବିଧା ଉପକାର ତାଙ୍କ ସାଙ୍ଗରେ ରହିବୁ, ତାଙ୍କ ପାଇଁ କାମ କରିବୁ ଆଉ ସରକାରଙ୍କୁ ମଧ୍ୟ ସାହାଯ୍ୟ କରିବୁ। ସେଇଥିପାଇଁ ଏ ଅନୁଷ୍ଠାନକୁ ଆଜି ପାଳନ କରୁଛୁ, ଏମିତି ମଧ୍ୟ ପାଳନ କରିବୁ।
ଥାନା ପୋଡ଼ି ହେଇଥିଲା। ସ୍ୱାଧୀନତା ସଂଗ୍ରାମ ଅୟମାରମ୍ଭ। ଲୋକମାନେ ବିରକ୍ତ ହୋଇ ଇଂରେଜ ଶାସନ ବିରୁଦ୍ଧରେ ଏରସମା ଶାସନ କଳ ପ୍ରତୀକ ଏରସମା ଥାନା, ଯିଏକି ଅତ୍ୟାଚାରର ପ୍ରତୀକ ଥିଲା, ଇଂରେଜ ପୋଲିସମାନେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେହି ଅତ୍ୟାଚାରକୁ ସହି ନପାରି ସେମାନେ ସେଇ ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କ ଥାନାକୁ, ଶାସନ ଗାଦିକୁ ପୋଡ଼ି ଦେଇଥିଲେ। ଆଜି ତାର ସେଇ ପର୍ବ ପାଳନ କରାଯାଉଛି। ଦୀର୍ଘ ଦିନ ଧରି ଆଜି 80 ବର୍ଷରେ ପହଞ୍ଚିଛି ଏବଂ ଏହା ଯେଉଁ ତିନିଟି ସଂଘ ଦ୍ୱାରା, ଯେ ଏକରେ ନାଗରିକ ମଞ୍ଚ, ଏରସମା ସଚେତନ ନାଗରିକ ମଞ୍ଚ, ସଂକଳ୍ପ ସଂଘ, ସଂକଳ୍ପ ସାମାଜିକ ଅନୁଷ୍ଠାନ ଏବଂ ଆମର ଯେ ଆମର ସ୍ୱାଧୀନତା ସଂଗ୍ରାମୀ ସଂଘ ଏକାଠି ମିଶି, ପ୍ରତିବର୍ଷ ଏହା ଅଲଗା ଅଲଗା ହେଉଥିଲା, କିନ୍ତୁ ଏ ବର୍ଷ ଅଭୂତପୂର୍ବ ଚେତନା ଦେଖାଦେଇଛି। ସେମାନେ ସଂଗଠିତ ହୋଇ ଏଇ ଅନୁଷ୍ଠାନଟିକୁ, ଏଇ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି। ଏହା ଆଜି ନୁହେଁ, ଏମିତି ଚାଲିବ ଲୋକମାନଙ୍କୁ ସଚେତନ କରିବା ଯାଏ। ଏହା ଏକ ବିପ୍ଳବ। ଦରକାର ପଡ଼ିଲେ ଏ ଅହିଂସା ମାର୍ଗରେ ଏହି ବିପ୍ଳବ ପୁନର୍ବାର ଜାଗ୍ରତ ହୋଇ ଉଠିବ ଏବଂ ଏରସମାବାସୀ ଏକ ନୂତନ ଆଲୋକ ସମଗ୍ର ଭାରତବର୍ଷକୁ ଦେବେ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।